ଆମେ ଯଦି ଯୀଶୁଙ୍କୁ ପାଇଛେ, ସତ୍ୟ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆମେ ପାଇଛୁ, ତାହେଲେ ଗୋଟିଏ ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟିଆନ ଜୀବନର ଶୈଳୀ କି ପ୍ରକାର ହେବା କଥା? ଆଜି ଆପଣମାନେ କେମିତି ରହିବା କଥା? ଆପଣଙ୍କର ସ୍ୱଭାବ, ଆପଣମାନଙ୍କର ଚାଲିଚଳନ, ଆପଣମାନଙ୍କର କଥାବାର୍ତ୍ତା କେମିତି ହେବା ଦରକାର? ଆମେ ଗତ ଦିନମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଶ୍ରବଣ କରୁଥିଲୁ। ଜୀବନ ଓ ମରଣ ଜିହ୍ବାର ଅଧୀନ। ଜୀବନ ଆଉ ମରଣ ଜିହ୍ବାର ଅଧୀନ। ଆଉ ଯେଉଁମାନେ ଆପଣା ମୁଖରେ ଉତ୍ତମ ବିଷୟ କହିବେ, ସେମାନେ ଉତ୍ତମ ଫଳ ଭୋଗ କରିବେ। ତାମାନେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତୁମେ ଯାହାକୁ ଆଶୀର୍ବାଦ ଦେବ, ତୁମେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ଯଦି ତୁମେ କାହାକୁ ଅଭିଶାପ ଦେବ, ତାହେଲେ ସେଇ ଅଭିଶାପ ଆପଣମାନଙ୍କୁ ମଧ୍ୟ ଲାଗୁ ହେବ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଗାଲାତୀୟ ପୁସ୍ତକ ତାର 5 ପର୍ବ ତାର 16 ପଦକୁ ମାନେ ପଠନ କରିବା। ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା ଆଚରଣ କର, ତାହାହେଲେ ତୁମେମାନେ ଶରୀରର ଅଭିଳାଷ ପୂର୍ଣ୍ଣ କରିବ ନାହିଁ। ଏ ସ୍ଥାନ ମଧ୍ୟରେ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀକୁ ଗୋଟେ ପତ୍ର ଲେଖନ୍ତି, ଏକ ଚିଠି ଲେଖନ୍ତି। ଆଉ ସେଇ ଚିଠା ମଧ୍ୟରେ ଏହା ଲେଖାଯାଇଛି, ମୋହର ଭାବ ଏହି, ଆତ୍ମାଙ୍କ ଦ୍ୱାରା, କା ଦ୍ୱାରା? ଆତ୍ମାଙ୍କ ଦ୍ୱାରା ଆଚରଣ କର, ଆଚରଣ କର। ଆପଣମାନଙ୍କର କଥାବାର୍ତ୍ତା, ଆପଣମାନଙ୍କର ସ୍ୱଭାବ ଆତ୍ମାଙ୍କ ଦ୍ୱାରା ହେବା କଥା। ଯେହେତୁ ଆପଣମାନେ ଖ୍ରୀଷ୍ଟକୁ ପାଇଛନ୍ତି, ଯେହେତୁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ଆପଣମାନେ ବିଶ୍ୱାସୀ ଅଟନ୍ତି, ଆପଣମାନେ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯଦି ଆତ୍ମାଙ୍କ ଦ୍ୱାରା ଆଚରଣ କଲେ, ଆତ୍ମାଙ୍କ ଦ୍ୱାରା ଆଚରଣ କଲେ, ଆପଣମାନଙ୍କର ଯୋଉ ଶରୀରର ଯୋଉ ଅଭିଳାଷ ଅଛି ନା, ଶରୀରର ଯୋଉ ଭୋକ ଅଛି, ସେଇ ଶରୀରର ଭୋକକୁ ଆଉ ଆପଣମାନେ ପୂର୍ଣ୍ଣ କରିବେ ନାହିଁ। ଜାଣିଛନ୍ତି, ଏଇ ଶରୀରରେ ଅନେକ ପ୍ରକାର ଭୋକ ଅଛି, ଶରୀରର ଅନେକ ପ୍ରକାର ଅଭିଳାଷ ଅଛି। ଆଜି ଅନେକ ଲୋକ ଅଛନ୍ତି, ମୁଁ ଖ୍ରୀଷ୍ଟଙ୍କୁ ପାଇଛି ବୋଲିକି କୁହନ୍ତି, କିନ୍ତୁ ଶରୀରର ଅଭିଳାଷକୁ ଏପର୍ଯ୍ୟନ୍ତ ମାରିନାହାନ୍ତି। ଯୋ ପର୍ଯ୍ୟନ୍ତ ଆପଣମାନେ ଶରୀରର ଇଚ୍ଛାକୁ ମାରିବେ ନାହିଁ, ଶରୀରର ଇଚ୍ଛାକୁ ମାରିବେ ନାହିଁ, ସେ ପର୍ଯ୍ୟନ୍ତ ହୁଏତ ଆପଣମାନେ ପ୍ରଭୁଙ୍କୁ ଜାଣିଥିବେ, ପାଇଥିବେ, ଚାଖିଥିବେ, କିନ୍ତୁ ଆପଣମାନେ ଭୋଗ ଅଭିଳାଷରେ ଆସକ୍ତ ଭାବରେ ଜୀବନଯାପନ କାଟୁଥିବେ। ଆଜ୍ଞା, ଶରୀରର ଇଚ୍ଛା କଣ? ଅନେକ ସମୟ ମଧ୍ୟରେ ଅନେକ ପ୍ରଭୁଙ୍କ ଦାସମାନେ ଅନେକ ବିଷୟରେ ଶିକ୍ଷା ଦେଇଛନ୍ତି। କିଏ ତ ଶରୀରର ଅଭିଳାଷ, ଚକ୍ଷୁର ଅଭିଳାଷର କଥା କହିଛି। ଆଜ୍ଞା, ଏ ଚକ୍ଷୁ ମଧ୍ୟ କିଛି ଅଭିଳାଷ କରେ, ଏ କର୍ଣ୍ଣ ମଧ୍ୟ କିଛି ଅଭିଳାଷ କରେ। ଆପଣଙ୍କୁ ଯୋଉ ଚୁଟି ଅଛି ନା, ଏ ଚୁଟି ମଧ୍ୟ କହେ, ମତେ ଅମକ ବିଷୟ ଦରକାର, ମତେ ଅମକ ବିଷୟ ଦରକାର ବୋଲି କହେ। ଆପଣମାନେ ଯେତେ ଆପଣମାନଙ୍କର ଶରୀରର ଅଭିଳାଷକୁ ପୂର୍ଣ୍ଣ କରୁଛନ୍ତି, ଯେତେ ଆପଣମାନଙ୍କର ଶରୀରର ଅଭିଳାଷକୁ ପୂର୍ଣ୍ଣ କରୁଛନ୍ତି, ଆଜ୍ଞା ଟିକେ ଧ୍ୟାନ ଦିଅନ୍ତୁ। ଅନେକ ସମୟରେ ଆମେ ଅନେକ କଥା କହିଥାଉ, ଅନେକ ବିଷୟ ଆମେ କହିଥାଉ, ଶରୀର ବିଷୟରେ, ଚକ୍ଷୁର ବିଷୟରେ, କର୍ଣ୍ଣର ବିଷୟରେ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଏ ଯୋଉ ଶରୀରର ଅଭିଳାଷ ଅଛି, ଏଇ ଅଭିଳାଷ ମଧ୍ୟରେ କଣ ରହିଛି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ତାର 15 ପଦରେ ଲେଖାଯାଉଛି ସ୍ପଷ୍ଟ ଭାବରେ, କିନ୍ତୁ ତୁମେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ପ୍ରଥମ ବିଷୟ, ତୁମମାନେ ଯଦି କାମୁଡ଼ା କାମୁଡ଼ି ନ ହୋଇ ପରସ୍ପରକୁ ଗ୍ରାସ କର, କାମୁଡ଼ା କାମୁଡ଼ି ହୋଇ ଆଜ୍ଞା ପରସ୍ପରକୁ ଗ୍ରାସ କରୁଛ। ମୁଁ କ୍ଷମା ପ୍ରାର୍ଥନା କରେ ଆଜ୍ଞା ଆପଣମାନଙ୍କୁ ଶିକ୍ଷା ଦେଲା ପରେ ମୋର ଯୋଗ୍ୟତା ନାହିଁ, କିନ୍ତୁ ଆପଣମାନଙ୍କୁ ଚେତନା ଦେବାକୁ ଚାହେଁ। ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ଆମେ ସେମାନଙ୍କୁ ତାଙ୍କର ଦୁଷ୍ଟତା ବିଷୟରେ ଯଦି ଆମେ ଚେତନା ଦେବା ନାହିଁ, ପରାମର୍ଶ ଦେବା ନାହିଁ, ଆଉ ଯଦି ସେ ସେଇ ଦୁଷ୍ଟତାରେ ଯଦି ମରିଯାଏ, ତାହେଲେ ତାର ରକ୍ତର ପ୍ରତିଶୋଧ ପ୍ରଭୁ ଆମଠାରୁ ନେବେ। ଯାହାକି ଯିହିଜିକଲ ପୁସ୍ତକ 3 ପର୍ବ ତାର 18 ପଦ, ତୁମେ ନିଶ୍ଚୟ ମରିବ। ଏହି କଥା ଯେତେବେଳେ ଆମେ ଦୁଷ୍ଟକୁ କହୁ, ସେତେବେଳେ ତୁମେ ଯେବେ ତାହାକୁ ଚେତନା ନ ଦିଅ କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେ ଦୁଷ୍ଟ ଲୋକଙ୍କୁ ତାହାର କୁପଥ ବିଷୟ କିଛି ନ କୁହ, ତେବେ ସେଇ ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ, ମାତ୍ର ଆମ୍ଭେ ତୁମ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା। ଏଠି ଲେଖାଯାଏ, ଯଦି ଦୁଷ୍ଟ ଲୋକ ତାର ଦୁଷ୍ଟତାରେ ଯଦି ମରିଗଲା, ଅଧର୍ମରେ ଯଦି ମରିଗଲା ଆଜ୍ଞା, ଅଧର୍ମରେ, ତାହେଲେ ତାର ରକ୍ତର ପ୍ରତିଶୋଧ ପ୍ରଭୁ କାଠାରୁ ନେବେ? ହଁ, ଆମଠାରୁ ନେବେ। ହେଲେ କଣ ଏଇ ଦୁଷ୍ଟତା? କଣ ଆମେ ଦୁଷ୍ଟ କାହାକୁ କହୁ ଆଜ୍ଞା? ଦୁଷ୍ଟ ଆମେ ତାକୁ କହୁ ଯେ କି କଥା ନ ମାନେ। କଣଟା? କଥା ନ ମାନେ, ଯେ କଥାକୁ ନ ଶୁଣେ, ଅମାନ୍ୟ କରେ, ଶିକ୍ଷା ଗ୍ରହଣ କରେ ନାହିଁ, ତାକୁ ଆମେ ଦୁଷ୍ଟ ବୋଲି ଆମେ କହିଥାଉ। ଆଜି ଦୁଷ୍ଟ କିଏ? କାହାକୁ ଆମେ ଦୁଷ୍ଟ ବୋଲି ଆମେ କହୁ? ହେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ଆପଣମାନେ ପରସ୍ପର ଯଦି କାମୁଡ଼ା କାମୁଡ଼ି ହୋଇ ଗ୍ରାସ କରି ପରସ୍ପରକୁ ଯଦି ନଷ୍ଟ କରୁଛ ମାନେ ସାବଧାନ। ଅତି ସ୍ପଷ୍ଟ ଭାବରେ କହେ ଈଶ୍ୱରଙ୍କର ପବିତ୍ର ବାକ୍ୟ, ତୁମେମାନେ ଯଦି କାମୁଡ଼ା କାମୁଡ଼ି ହୋଇ ପରସ୍ପରକୁ ଯଦି ଗ୍ରାସ କରୁଛ। କହିଲେ ଆଜ୍ଞା, ଏଟା ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କୁ କହୁଛନ୍ତି ନା ଖ୍ରୀଷ୍ଟିଆନ ଲୋକମାନଙ୍କୁ? ହଁ? ପ୍ରକୃତରେ ଏଇଟା ପ୍ରଭୁଙ୍କୁ ପାଇଥିବା ଲୋକମାନେ ଏକା। କାହିଁକି ଏମାନେ ପରସ୍ପର କାମୁଡ଼ା କାମୁଡ଼ି ହେଉଛନ୍ତି? ପରସ୍ପର କାମୁଡ଼ା କାମୁଡ଼ି। ଆରେ ପରମେଶ୍ୱର ତ ପବିତ୍ର ଆତ୍ମାଙ୍କର ନଗୋଟି ଦାନ ଦେଲେ, ନଗୋଟି ଦାନରେ ପ୍ରଭୁ ନଅ ପ୍ରକାର ବ୍ୟବହାର କରିବେ। ପ୍ରଭୁଙ୍କର ସେବକମାନଙ୍କୁ ପ୍ରଭୁ ପାଞ୍ଚ ପ୍ରକାର ସେବା କରିବା ବ୍ୟକ୍ତିଙ୍କୁ ଆହ୍ୱାନ କଲେ। ଆଜ୍ଞା, ପ୍ରଭୁ ଆହ୍ୱାନ କଲେ ଶିକ୍ଷକ ଭାବରେ, ଭାବବାଦୀ ଭାବରେ, ପ୍ରଚାରକ ଭାବରେ। ଆଜ୍ଞା, ପାଞ୍ଚ ପ୍ରକାର ସେବା କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ସ୍ୱୟଂ ଆହ୍ୱାନ କରିଛନ୍ତି। ଲେଖାଯାଏ ଏଫିସୀୟ ପୁସ୍ତକ ତାର 4 ପର୍ବ ତାର 11 ପଦରେ, ପ୍ରଭୁ କାକୁ ପ୍ରେରିତ କଲେ, କାକୁ ଭାବବାଦୀ କଲେ, ସୁସମାଚାର ପ୍ରଚାରକ କଲେ, ପାଳକ କଲେ, ଶିକ୍ଷକ କଲେ। ଜଣେ ସୁସମାଚାର ପ୍ରଚାରକ ଈଶ୍ୱରଙ୍କ ବାକ୍ୟକୁ ପ୍ରଚାର କଲା, କଣ ସେ ଅନ୍ୟାୟ କଲା କି? ସେ ତ ଅନ୍ୟାୟ କରିନାହିଁ। ଜଣେ ଭାବବାଦୀ, ପରମେଶ୍ୱର ତାକୁ ଭାବବାଦୀ ଭାବରେ ବ୍ୟବହାର କଲେ, କଣ ଅନ୍ୟାୟ ହେଇଗଲା? ଆରେ ଈଶ୍ୱରଙ୍କ ବାକ୍ୟରେ ତ ଅଛି ନା? ନାଇଁ ନାଇଁ ନାଇଁ, ଏଇଟା ପୁରାତନ ନିୟମର ଥିଲା, ନୂତନ ନିୟମରେ ନାହିଁ। ଆରେ ନୂତନ ନିୟମର କଥା ମୁଁ କହୁଛି ଆପଣମାନଙ୍କୁ। ଭାବବାଦୀ ଭାବରେ ଯଦି ପରମେଶ୍ୱର ମନୋନୀତ କରିଛନ୍ତି, ତାହେଲେ ସେ ବ୍ୟକ୍ତି ଭାବବାଦୀ ଭାବରେ ହିଁ ବ୍ୟବହାର ହେବ। ଦ୍ୱିତୀୟ ବିଷୟ ସୁସମାଚାର ପ୍ରଚାରକ। ତୃତୀୟ ବିଷୟ ସୁସମାଚାର ପ୍ରଚାରକ। ପ୍ରଭୁ ପ୍ରେରିତ କରି ମନୋନୀତ କଲେ, ଭାବବାଦୀକୁ ଆହ୍ୱାନ କଲେ, ସୁସମାଚାର ପ୍ରଚାରକକୁ ଆହ୍ୱାନ କଲେ, ଚତୁର୍ଥ ବିଷୟ ପାଳକକୁ ଆହ୍ୱାନ କଲେ, ପଞ୍ଚମ ବିଷୟ, ଶିକ୍ଷକକୁ ପ୍ରଭୁ ଆହ୍ୱାନ କଲେ। ପାଞ୍ଚଟା ସେବା କାର୍ଯ୍ୟ ଆଜ୍ଞା, ପାଞ୍ଚ ପ୍ରକାର ମିନିଷ୍ଟ୍ରି, ପାଞ୍ଚ ପ୍ରକାର ସେବା କାର୍ଯ୍ୟ ଅଛି। ଆପଣମାନେ ହୁଏତ ଗସ୍ପେଲ ପ୍ରଚାରକ ହେଇପାରନ୍ତି, ଆପଣମାନେ ଭାବବାଦୀ ହେଇପାରନ୍ତି, ଆପଣମାନେ ଶିକ୍ଷକ ହେଇପାରନ୍ତି, ଆପଣମାନେ ପାଳକ ହେଇପାରନ୍ତି। ସେହିପରି ମଣ୍ଡଳୀକୁ ବୃଦ୍ଧି କରିବା ନିମନ୍ତେ ପରମେଶ୍ୱର ଆତ୍ମାଙ୍କର 9 ଗୋଟି ଦାନ ଦେଲେ। କେତେଟା ଦାନ ଦେଇଛନ୍ତି? 9 ଗୋଟି ଦାନ ଦେଇଛନ୍ତି। 9 ପ୍ରକାର ଦାନ ପ୍ରଭୁ ଦେଇଛନ୍ତି। ଏ 9 ଗୋଟି ଦାନ ପାଅ, 9 ପ୍ରକାର ଦାନ ପ୍ରାପ୍ତ ହୁଅ ଏବଂ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ବୃଦ୍ଧି କର। ଯାହାକି ପ୍ରଥମ କରିନ୍ଥୀୟ ତାର 12 ପର୍ବରେ ଯଦି ଆପଣମାନେ ପଠନ କରିବେ, ଏଠି ଷଷ୍ଠ ଭାବରେ ଲେଖାଯାଏ, ତାର 8, 9, 10 ପଦକୁ ପଠନ କଲେ, କାରଣ ଜଣକୁ ଆତ୍ମାଙ୍କ ଦ୍ୱାରା ବୁଦ୍ଧିର ବାକ୍ୟ, ଆତ୍ମାଙ୍କ ଦ୍ୱାରା ଶିକ୍ଷା ଅନୁଯାୟୀ ଜ୍ଞାନର ବାକ୍ୟ, ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି, ଅନ୍ୟ ଜଣକୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର, ଭାବବାଣୀ କହିବାର, ଆତ୍ମା ଚିହ୍ନିବାର, ପରଭାଷା କହିବାର, ପରଭାଷାର ଅର୍ଥ କରିବାର 9 ପ୍ରକାର ଆତ୍ମାଙ୍କର ଦାନ ପ୍ରଭୁ ଦେଲେ। ଦେଲେ କି ନାହିଁ? ମଣ୍ଡଳୀକୁ 9 ପ୍ରକାର ଦାନ ଦେଲେ। ଯେହେତୁ ଏଇ ଆତ୍ମାଙ୍କର ଦାନ ପ୍ରାପ୍ତ ହେଲା ପରେ ମଣ୍ଡଳୀ ବୃଦ୍ଧି ହଉ। କଣଟା ବୃଦ୍ଧି ହଉ? ମଣ୍ଡଳୀ ବୃଦ୍ଧି ହଉ, ମଣ୍ଡଳୀର ନିଷ୍ଠା ହଉ। କିନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆତ୍ମାଙ୍କର ଦାନ ପାଇଲା ପରେ ମଧ୍ୟ, ଆତ୍ମା ପାଇଲା ପରେ ମଧ୍ୟ, ପବିତ୍ର ଆତ୍ମାଙ୍କର ସ୍ପର୍ଶତା ପାଇଲା ପରେ ମଧ୍ୟ ଆଜ୍ଞା, ଆମ ଲୋକମାନଙ୍କର କାମୁଡ଼ା କାମୁଡ଼ି ହେବାଟା ବର୍ତ୍ତମାନ ମଧ୍ୟ ଯାଇ ନାହିଁ। ଦୁଇଟି ସେବକକୁ ଷ୍ଟେଜରେ ଛାଡ଼ିଦିଅ, ଦୁଇଟି ପ୍ରଚାରକ ସେବକମାନଙ୍କୁ ଯଦି ଷ୍ଟେଜରେ ଛାଡ଼ିଦେଲେ ଆଜ୍ଞା, ବାକ୍ୟ ଦ୍ୱାରା ହୁଡ଼ାହୁଡ଼ି ହେଉଛନ୍ତି ଆଜିକାଲି। କାଇଁରେ? ହଁ, ଲାଜ ଟିକେ ଲାଗୁନାହିଁ? କାମୁଡ଼ା କାମୁଡ଼ି ତ ଆହୁରି। ଆଜି ଅନେକ ଆରାଧନା କରିବା ଲୋକମାନଙ୍କୁ ଦେଖ, ଗୀତ ଗାଇବା ଲୋକମାନଙ୍କୁ ଦେଖ, ସେ ଯଦି ଟିକେ ଭଲସେ ଗୀତ ଗାଇଲା, ଆଉ ତାକୁ କେମିତି କାଟିକିନା ମୁଁ ଭଲସେ ଗାଇବି। କାମୁଡ଼ା କାମୁଡ଼ି। ବାଦ୍ୟଯନ୍ତ୍ର ବଜାଇବା ପାଇଁ ମଧ୍ୟ କାମୁଡ଼ା କାମୁଡ଼ି ଆଜ୍ଞା। ପରସ୍ପର କେବଳ କାମୁଡ଼ା କାମୁଡ଼ି, କାମୁଡ଼ା କାମୁଡ଼ି, କାମୁଡ଼ା କାମୁଡ଼ି ଏକା ହଉଛନ୍ତି। ସେ କହିବ ସେ ଭଲଟା ନାହିଁ, ସେ କହିବ ସେ ଭଲଟା ନାହିଁ। ହେଲେ ଭଲ କିଏ? ତୁମ୍ଭମାନଙ୍କର ଏହି ସ୍ୱଭାବ ହେତୁ, ତୁମ୍ଭମାନଙ୍କର ଏହି ସ୍ୱଭାବ ହେତୁ ଖ୍ରୀଷ୍ଟ ଅପମାନ ହଉଛନ୍ତି। କିଏ ଅପମାନ ହଉଛନ୍ତି? ଖ୍ରୀଷ୍ଟ ଅପମାନ ହଉଛନ୍ତି ଆଜ୍ଞା।
ଏଇ କାମୁଡ଼ା କାମୁଡ଼ି ହେବାଟା ମଧ୍ୟ ଆଜ୍ଞା, ଏଇଟା ହଉଛି ଗୋଟେ ଶରୀରର ଗୋଟେ ଅଭିଳାଷ। କଣଟା? ଶରୀରର ଗୋଟେ ଅଭିଳାଷ। ତାଙ୍କର ପାଟି ଯୋଉ ପର୍ଯ୍ୟନ୍ତ ଅନ୍ୟ ଲୋକର ବିଷୟ କହିବେ ନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କୁ ଭଲ ଲାଗିବ ନାହିଁ। ଆପଣମାନେ ତ ପ୍ରଭୁଙ୍କର ଦାସମାନେ, ସେବକମାନେ, ସୁସମାଚାର ପ୍ରଚାରକମାନେ ଆଜ୍ଞା। ମୁଁ ବାଇବଲରେ କୋଉଠି ପଢି ନାହିଁ ପ୍ରେରିତ ପାଉଲଙ୍କ ବିଷୟରେ ପିତର କହିବାଟା, ପିତରର ବିଷୟରେ ଯୋହନ କହିବାଟା, ଯୋହନଙ୍କ ବିଷୟରେ ଆହୁରି ଅନ୍ୟ ଶିଷ୍ୟମାନେ କହିବାଟା ମୁଁ କୋଉଠି ପଢି ନାହିଁ। ମୋଶାଙ୍କ ବିଷୟରେ ନା ଯିହୋଶୂୟ କହିଛନ୍ତି, ନା ଯିହୋଶୂୟଙ୍କ ବିଷୟରେ ଅନ୍ୟ ଦାସମାନେ କହିଛନ୍ତି, ସେବକମାନେ। ପୁରାତନ ନିୟମରେ କେହି କାହାକୁ ଦୋଷ ଦଉନଥିଲେ, ନୂତନ ନିୟମରେ ମଧ୍ୟ କେହି କାହାକୁ କହୁନଥିଲେ। ଜାଣିଛନ୍ତି? ହଁ, ପ୍ରେରିତ ପାଉଲଙ୍କ ଦ୍ୱାରା ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ହେଲା, ଅତି ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ହେଲା। ପିତରଙ୍କ ଦ୍ୱାରା ମଧ୍ୟ ଆଶ୍ଚର୍ଯ୍ୟ କର୍ମ ହେଲା। ପିତର ଆଉ ଯୋହନ ଦୁଇ ଜଣ ସାଙ୍ଗରେ ଥିଲେ, କିନ୍ତୁ ସେମାନେ କେବେ ନିଜକୁ ଗର୍ବ କରିନାହାନ୍ତି, ନିଜକୁ ଗର୍ବିତ ହୋଇନାହାନ୍ତି ଆଜ୍ଞା ସେମାନେ। ଆଜି କାହିଁକି ମଣ୍ଡଳୀ ମଧ୍ୟରେ କାମୁଡ଼ା କାମୁଡ଼ି ହଉଛନ୍ତି ବିଶ୍ୱାସୀ ବିଶ୍ୱାସୀ ମାନେ? ଆର କଥା ତାକୁ, ତାର କଥା ତାକୁ। କେତେ ଜଣ ତ ସାକ୍ଷ୍ୟ ଦେଲା ବେଳେ କହିବେ, ଆରେ କଣଟା ସାକ୍ଷ୍ୟ? ଆଜ୍ଞା, ସାକ୍ଷ୍ୟ ଦେଲା ସମୟରେ ମଧ୍ୟ ଅନ୍ୟର ବିଷୟ କହନ୍ତି। ଏଇ ସ୍ୱଭାବ ଛାଡ଼ନ୍ତୁ ଆଜ୍ଞା, ଏଇଟା ହଉଛି ଶରୀରର ଅଭିଳାଷ। କଣ? ଶରୀରର ଅଭିଳାଷ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ତାର 9 ପଦ, ଗାଲାତୀୟ ତାର 5 ପର୍ବ 9 ପଦ ଲେଖାଯାଏ, ଟିକେ ବୋଲି ଖମୀର ପିଣ୍ଡୁଳା ଯାକ ଖମୀରମୟ କରିଦିଏ। ଟିକେ ଖମୀର, ଟିକେ ବୋଲି ଖମୀର ପିଣ୍ଡୁଳା ଯାକ କଣ କରେ? ଖମୀରମୟ କରିଦିଏ। ତା ମାନେ ସବୁକୁ ସେ ନଷ୍ଟ କରିଦିଏ। ଜଣେ ଲୋକ ବଡ଼ ପାପ କଲେ ଯାହା, ଆଉ ଜଣେ ଲୋକ ଛୋଟ ପାପ କଲେ ମଧ୍ୟ ତାହା। ବିଶେଷ କରି ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ। ପ୍ରଥମ ବିଷୟ, କାମୁଡ଼ା କାମୁଡ଼ି ହେବା ବନ୍ଦ କରନ୍ତୁ। କଣଟା? କାମୁଡ଼ା କାମୁଡ଼ି। ଏଠି ଲେଖାଯାଏ ତାର 17 ପଦ ମଧ୍ୟରେ, କାରଣ ଶରୀରର ଅଭିଳାଷ ଆତ୍ମାଙ୍କର ପ୍ରତିକୂଳ, ଆଉ ଆତ୍ମାଙ୍କର ଅଭିଳାଷ ଶରୀରର ପ୍ରତିକୂଳ, ଯେଣୁ ଏଇ ଦୁଇ ପରସ୍ପର ବିପରୀତ। ଏହି ଦୁହେଁ ପରସ୍ପର ବିପରୀତ। ଶରୀରର ଅଭିଳାଷକୁ ପୂର୍ଣ୍ଣ କରନ୍ତୁ ନାହିଁ। ଜାଣିଛନ୍ତି, ଶରୀରର କାର୍ଯ୍ୟ ଗୁଡ଼ାକ ତ ଆପଣମାନେ ଷଷ୍ଠ ଭାବରେ ଜାଣିଛନ୍ତି, ଷଷ୍ଠ ରୂପ ଆପଣମାନେ ଜାଣିଛନ୍ତି ଶରୀରର ଅଭିଳାଷ।
ଆମ ମୁଖ ଦ୍ୱାରା ଆମେ କାହିଁକି ନିଜେ ଅଶୁଚି ହେବା? ଆମେ କାହିଁକି ଅଶୁଚି ହେବା? ଆମେ ଅଶୁଚି ହେବା ନାହିଁ ଆଜ୍ଞା। ଲେଖାଯାଏ, ଯଦି ଜଣେ ଲୋକ ଯଦି ଦୁଷ୍ଟତା ଯଦି ହେଉଛି ଆଉ ତାର ଦୁଷ୍ଟ ବିଷୟ ଯଦି ଆମେ ଯଦି ଜ୍ଞାତ କରିବା ନାହିଁ, ତାହେଲେ ତାର ରକ୍ତର ପ୍ରତିଶୋଧ ପ୍ରଭୁ ଆମଠାରୁ ନେବେ। ଆଉ ଆପଣ ଏବଂ ମୁଁ ଯଦି ଜାଣି ଜାଣି ଯଦି ଆମେ ଯଦି ଦୁଷ୍ଟତା କାମ କରିବା, ଅଶୁଚି କାମ କରିବା, ତାହେଲେ ପ୍ରଭୁ ଆମକୁ ଓହୋ, ଏ ତ ନିଜେ କରିଛି ବୋଲି ଛାଡ଼ିଦେବେ କି? ଛାଡ଼ିଦେବେ? ଛାଡ଼ିବେ ନାହିଁ ଆଜ୍ଞା, ସେ ଛାଡ଼ିବେ ନାହିଁ। ସେ ନ୍ୟାୟ ଆଉ ବିଚାରକର୍ତ୍ତା ଅଟନ୍ତି ସେ। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଏଇ ସବୁ ବିଷୟ ଛାଡ଼ନ୍ତୁ ଆଉ ଆପଣମାନଙ୍କର ଆହ୍ୱାନକର୍ତ୍ତା ବିଷୟ ଟିକେ ଦେଖନ୍ତୁ। Praise the Lord. ତାର 8 ପଦରେ, ତୁମମାନଙ୍କର ଆହ୍ୱାନକର୍ତ୍ତାଙ୍କ ଠାରୁ, ଆହ୍ୱାନକର୍ତ୍ତା, ଆପଣମାନଙ୍କର ଆହ୍ୱାନକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱର ଅଟନ୍ତି। ଦେଖନ୍ତୁ, ଗାଲାତୀୟ 1 ପର୍ବ ତାର 6 ପଦ କହେ, ଖ୍ରୀଷ୍ଟଙ୍କର ଅନୁଗ୍ରହରେ ଯେ ତୁମମାନଙ୍କୁ ଆହ୍ୱାନ କଲେ, ତାହାଙ୍କଠାରୁ ତୁମମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହୋଇଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। ଆହ୍ୱାନକର୍ତ୍ତାକୁ ଆପଣମାନେ ତାଙ୍କର ମୁଖରୁ ଶୀଘ୍ର ବିମୁଖ ହେଇଯାଇଛନ୍ତି। କଟେଇଛନ୍ତି ଅନ୍ୟର କଥା, ଅନ୍ୟର ବଚସା କରିବା ଦ୍ୱାରା, ଅନ୍ୟକୁ କାମୁଡ଼ା କାମୁଡ଼ି କରିବା ଦ୍ୱାରା ଆମେ ଖ୍ରୀଷ୍ଟଙ୍କର ମୁଖରୁ ଆମେ ବିମୁଖ ହେଇଯାଇଛୁ। କଣ ହେଇଯାଇଛୁ? ବିମୁଖ ହେଇଯାଇଛ। ବିମୁଖ ହୁଅ ନାହିଁ, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆସନ୍ତୁ। ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ଆପଣମାନଙ୍କର ସ୍ୱଭାବ ପବିତ୍ର ଆତ୍ମାଙ୍କ ଦ୍ୱାରା ଆପଣମାନଙ୍କର ସ୍ୱଭାବ ମଧ୍ୟରେ ଖ୍ରୀଷ୍ଟଙ୍କ ଠାରେ ଥାଇ ଖ୍ରୀଷ୍ଟଙ୍କ ସହିତ ଆପଣମାନେ ଜୀବନଯାପନ କାଟନ୍ତୁ। Praise the Lord, hallelujah. ଆଚରଣ ଆତ୍ମାଙ୍କ ଦ୍ୱାରା ହେବା ଦରକାର। Praise the Lord. ଆପଣଙ୍କର କଥାବାର୍ତ୍ତା ଆତ୍ମାଙ୍କ ଦ୍ୱାରା ହେବା ଦରକାର। ତାହେଲେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ।